ଆଜି ଆରମ୍ଭରୁ ହିଁ ବିଧାନସଭାରେ ହଙ୍ଗାମା ପରିଲକ୍ଷିତ ହୋଇଥିଲା। ଖଣି ଦୁର୍ନୀତିକୁ ପ୍ରସଙ୍ଗ କରି କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଛନ୍ତି। ଆଉ ସେଥିପାଇଁ ଦିନ 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥିଲା, ହେଲେ ଏହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ଏହାପରେ ବିଧାୟକମାନେ ବାଚସ୍ପତିଙ୍କର ପୋଡ଼ିୟମ ତଳେ ନାରାବାଜି କରିଥିଲେ। ବିଜେପି ମଧ୍ୟ ଗୃହର ମଧ୍ୟଭାଗରେ ନାରାବାଜି କରିଥିଲା। ତେଣୁ ଗୃହକୁ ବର୍ତ୍ତମାନ ମୁଲତବୀ ରଖାଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ହରିହର, ପୂର୍ବ ବୁଲେଟିନ୍ରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ ଏବଂ ଅନେକ ଗୁଡ଼ିଏ ଆଜି ଆଲୋଚନା ବି ହେବାର ଥିଲା ଏବଂ ସଂକଳ୍ପ ମଧ୍ୟ ଆସିବାର ଥିଲା। ଏ କଥା ମଧ୍ୟ ଆପଣ ସୂଚନା ଦେଉଥିଲେ ଏବଂ ଏକଥା ବି କହୁଥିଲେ ଯେ ଆଜି ବୋଧହୁଏ ଶେଷ କାର୍ଯ୍ୟ ଦିବସ ଚଳିତ ଅଧିବେଶନର ହୋଇପାରେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ରଖାଯାଇପାରେ। କିନ୍ତୁ ପ୍ରଥମରୁ ହିଁ ତ ହଟ୍ଟଗୋଳ ଦେଖିବା ପାଇଁ ମିଳୁଛି। ବିଧାନସଭା ସୁରୁଖୁରୁରେ ଚାଲିବ ତ? 11:30 ପରେ ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବି ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା ଏବଂ ଯେଉଁ ବିରୋଧୀ କଂଗ୍ରେସ ପକ୍ଷରୁ ଏକ ମୁଲତବୀ ନୋଟିସ୍ ଦେଇଥିଲେ ଖଣି ଦୁର୍ନୀତି ପ୍ରସଙ୍ଗରେ, କିନ୍ତୁ ବାଚସ୍ପତି ତାକୁ ଗ୍ରହଣ କରିନଥିଲେ। ଯେହେତୁ ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ କରିନଥିଲେ, ସେଥିପାଇଁ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ନାରାବାଜି କରିଥିଲେ ଏବଂ ବିଜେପିର ସଦସ୍ୟମାନେ ମଧ୍ୟ ଗୃହ ମଧ୍ୟଭାଗରେ ସେ ସମାନ ପ୍ରସଙ୍ଗରେ ହୋହାଲ୍ଲା ନାରାବାଜି କରିଥିଲେ, ଯେଉଁଥିପାଇଁ ବାଚସ୍ପତି ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଖଣି ଦୁର୍ନୀତି ପ୍ରସଙ୍ଗରେ ଆଜି ମୁଲତବୀ ନୋଟିସ୍ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ରାଜ୍ୟରେ ଖଣି ଉତ୍ତୋଳନ ଏବଂ ପରିବହନ ପାଇଁ ସମୟରେ ବ୍ୟାପକ ଅନିୟମିତତା ହେଉଛି, ବ୍ୟାପକ ଦୁର୍ନୀତି ହେଉଛି ଏବଂ ଖଣି ମାଫିଆମାନେ ଏହାର ଲାଭ ଉଠାଉଛନ୍ତି। ଏଭଳିଆ ଏକ ମୁଲତବୀ ନୋଟିସ୍ ଦିଆଯାଇଥିଲା, କିନ୍ତୁ ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ଉଭୟ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହୋହଲ୍ଲା ପାଟିତୁଣ୍ଡ କରିବାରୁ ଆଲୋଚନା ହୋଇପାରିନଥିଲା ଏବଂ ପ୍ରଶ୍ନକାଳରେ କୌଣସି ଆଲୋଚନା ହୋଇପାରିଲା ନାହିଁ ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ ଦେଖିବା କଥା 11:30 ପରେ ବିରୋଧୀ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ବାଚସ୍ପତି କିଭଳି ଭାବରେ ଗୃହକୁ ଚଳାଉଛନ୍ତି। କିନ୍ତୁ ଆଜି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ତମାମ ସୂଚନା ପାଇଁ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କିଛି ସମୟ ତଳେ ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲେ।